ଗତ ବର୍ଷ କୋଭିଡ଼ ମୃତ୍ୟୁ ସଂଖ୍ୟାକୁ ନେଇ ଯେଉଁ ତଥ୍ୟ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଥିଲୁ ଯେ ନୟାଗଡ଼ ଜିଲ୍ଲାରେ ପ୍ରଥମ ଏବଂ ଦ୍ୱିତୀୟ ସେସନ୍ ମିଶି ଯେତିକି କୋଭିଡ଼ ମୃତ୍ୟୁ ସଂଖ୍ୟା ରାଜ୍ୟ ସରକାର ତାଙ୍କର ଦେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ନୟାଗଡ଼ ଜିଲ୍ଲାରୁ ଗୋଟିଏ ସେକେଣ୍ଡ ୱେଭ୍ରେ କେବଳ 128 ଜଣ ବୋଲି ସୂଚନା ଦେଇଥିଲେ। ଏଥିରୁ ଆମେ ସେତେବେଳେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ପ୍ରଶ୍ନବାଣରେ ଘେରିଥିଲୁ ଏବଂ ୟାକୁ ନେଇ ମଧ୍ୟ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରାଯାଇଥିଲା। ସେ ସମୟରେ ମାନ୍ୟବର ନ୍ୟାୟାଳୟ କୋଭିଡ଼ ତଥ୍ୟ, ମୃତ୍ୟୁ ତଥ୍ୟ ଦେବାକୁ କହିଥିଲେ। ଯେଉଁ ଅନୁମାନଟି ଆମେ କରୁଥିଲୁ ଯେ ରାଜ୍ୟ ସରକାର କୋଭିଡ଼ ମୃତ୍ୟୁକୁ ଲୁଚେଇଛନ୍ତି, ଜନ ଆକ୍ରୋଶରୁ ଶିକାର ହେବା ପାଇଁ ହେଉ କି ସାଧାରଣରେ ନିନ୍ଦିତ ହେବା ପାଇଁ ହେଉ କି ଭାରତବର୍ଷରେ କୋଭିଡ଼ ପରିଚାଳନା କରିବାରେ ନମ୍ବର ୱାନ୍ ହେବା ପାଇଁ ହେଉ, ଯେଉଁ ଅନୁମାନଟି କରୁଥିଲୁ ଏବେ ତାହା ସତ୍ୟ ପ୍ରମାଣିତ ହୋଇଛି। ଏଇଥିପାଇଁ ଏକଥା କହୁଛୁ ଯେ ରାଜ୍ୟ ସରକାର ଯେତେବେଳେ ନିଜେ ସ୍ୱୀକାର କରୁଛନ୍ତି ଯେ ଜୁଲାଇ 18 ସୁଦ୍ଧା କୋଭିଡ଼ ମୃତ୍ୟୁ ସଂଖ୍ୟା 9128, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଡ୍ୟାସବୋର୍ଡ଼ ଅଛି ସେଥିରେ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ରାଜ୍ୟ ସରକାର ଅଦ୍ୟାବଧି ପାଖାପାଖି 24,700ରୁ ଉର୍ଦ୍ଧ୍ୱ କୋଭିଡ଼ ମୃତ୍ୟୁ ପ୍ରମାଣପତ୍ର ଦେଇସାରିଲେଣି। ଯଦି ଯେତିକି ମୃତ୍ୟୁ ତାଠୁ 3 ଗୁଣରୁ ଅଧିକ ପ୍ରମାଣପତ୍ର ଦେଇଛନ୍ତି, ରାଜ୍ୟ ସରକାର ଆ ମାଧ୍ୟମରେ କ'ଣ କହିବାକୁ ଚାହାନ୍ତି? ଏଥିରୁ ଗୋଟାଏ କଥା ସ୍ପଷ୍ଟ ଯେ ରାଜ୍ୟ ସରକାର କୋଭିଡ଼ ମୃତ୍ୟୁକୁ ଲୁଚେଇଥିଲେ, କିନ୍ତୁ କୋଭିଡ଼ ମୃତ୍ୟୁର ପ୍ରମାଣପତ୍ରକୁ ଲୁଚାଇବାରେ ବିଫଳ ହେବା ଯୋଗୁଁ ଏହା ସାମ୍ନାକୁ ଆସିଛି। ତେଣୁ ସିଧାସଳଖ କହିବାକୁ ଗଲେ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ରାଜ୍ୟ ସରକାର କୋଭିଡ଼ ମୃତ୍ୟୁକୁ ଲୁଚେଇଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ। ଯଦି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ମୁଖିଆ କହୁଛନ୍ତି ଯେ ଆମ 4.5 କୋଟି ଓଡ଼ିଆ ମୋର ପରିବାର, ତାଙ୍କ ପରିବାରରେ କାଜୁଆଲିଟି ହେଇଛି, କାହିଁକି ଲୁଚେଇଲେ, କ'ଣ ପାଇଁ ଲୁଚେଇଲେ, ତାର ରାଜ୍ୟ ସରକାର ତାର ପ୍ରଶ୍ନର ଏବେ ଉତ୍ତର ରଖିବା ଦରକାର। ଏଇଥିପାଇଁ ଏକଥା ଆମେ କହୁଛୁ ଯେ ରାଜ୍ୟ ସରକାର କେଉଁଠି ନା କେଉଁଠି ଏ ତଥ୍ୟକୁ ଆଉ ଲୁଚେଇବାରେ ପାରୁନାହାନ୍ତି, ସେଥିପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ, ସର୍ବୋପରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁଭଳି ଭାବରେ ଯେତିକି ମୃତ୍ୟୁ ହେଇଛି ତାର 3 ଗୁଣ ପ୍ରମାଣପତ୍ର ଦେଇଛନ୍ତି, ପରୋକ୍ଷରେ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଯେ ବିଗତ ଦିନରେ ଆମେ କୋଭିଡ଼ ମୃତ୍ୟୁର ତଥ୍ୟକୁ ଲୁଚେଇଥିଲୁ।